ପବିତ୍ର ସଂକ୍ରାନ୍ତି ଅବସରରେ ପଦ୍ମପୁରର ବିଭିନ୍ନ ଦେବାଳୟରେ ଆଜି ଭକ୍ତଙ୍କ ସମାଗମ। ଗ୍ରାମଦେବୀ ମନ୍ଦିରରେ ହୋମଯଜ୍ଞ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ଐତିହାସିକ ଶ୍ରୀ ମଲ୍ଲିକେଶ୍ୱର, ଧବଳେଶ୍ୱର, ପୁଡ଼କେଶ୍ୱର ଏବଂ ନୀଳକଣ୍ଠେଶ୍ୱର ମନ୍ଦିର ପରିସରରେ ଆଜି ଭକ୍ତଙ୍କ ସମାଗମ ହେଉଥିଲା। ଆଜି ହେଉଛି ପବିତ୍ର ସିଂହ ସଂକ୍ରାନ୍ତି। ଏଥିପାଇଁ ଆଖପାଖ ଅଞ୍ଚଳର ଅନେକ ଭକ୍ତଙ୍କ ସମାଗମ ହୋଇଥିଲା ଏବଂ ପଦ୍ମପୁରର ମା ଗ୍ରାମଦେବୀଙ୍କ ପୀଠ ପରିସରରେ ମଧ୍ୟ ହୋମ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏ ଦୃଶ୍ୟ ହେଉଛି ମଲ୍ଲିକେଶ୍ୱର ମନ୍ଦିରର ଦୃଶ୍ୟ। ଏଠାରେ ଆଜି ସକାଳୁ ଭକ୍ତଙ୍କ ସମାଗମ ହୋଇଥିଲା ଏବଂ ସନ୍ଧ୍ୟାରେ ମଧ୍ୟ ସନ୍ଧ୍ୟା ଆଳତୀ ହେବା ସହ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ହୋଇଥିବାର ଦେଖିବାକୁ ମିଳିଥିଲା। ତେବେ ଗାୟତ୍ରୀ ମନ୍ଦିର ପରିସରରେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ ସିଂହ ସଂକ୍ରାନ୍ତିରେ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ। ତେବେ ପ୍ରତି ସଂକ୍ରାନ୍ତିରେ ମଧ୍ୟ ପଦ୍ମପୁରର ମା ଗ୍ରାମଦେବୀଙ୍କ ପୀଠରେ ପ୍ରତି ସଂକ୍ରାନ୍ତି ଭଳି ଚଳିତ ସଂକ୍ରାନ୍ତିରେ ମଧ୍ୟ ହୋମଯଜ୍ଞ ଅନୁଷ୍ଠିତ ହୋଇଛି। ଏହି ସଂକ୍ରାନ୍ତିରେ ଗ୍ରାମର କଲ୍ୟାଣ ପାଇଁ ହୋମ ଯଜ୍ଞ ଅନୁଷ୍ଠିତ ହୋଇଥିବା କୁହାଯାଇଛି।